ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଓଡ଼ିଆ ବ୍ଲଗ୍ସକୁ।
ଓଡ଼ିଆ
ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆକ୍ଚୁଆଲି ଯାଉଛୁ ଗୋଟେ
ପମ୍ପକିନ୍
ବାଟରେ ସେମାନେ ବନେଇଛନ୍ତି ଗୋଟେ ସୁନ୍ଦର ମାର୍କେଟ ଭିତରେ ଗୋଟେ ଏମିତି ପମ୍ପକିନ୍ ପ୍ୟାଚ୍। ପମ୍ପକିନ୍ ପ୍ୟାଚ୍ ଆକ୍ଚୁଆଲି ଯେଉଁ ଜାଗା ଯେଉଁଠି ମାନେ କଖାରୁ ଗଛ ଲଗାନ୍ତି ଆଉ ସେଠି ବହୁତ ଡିଫରେଣ୍ଟ ଭେରାଇଟିର ଗଛ ଥାଏ ଆଉ ଆଭେଲେବଲ୍ ଥାଏ ସେଲ୍ ପାଇଁ ବି। ଆଉ ୟୁଜୁଆଲି ଏଇଟା ମାନେ ଏଇ ସିଜନରେ ସେମାନେ ବହୁତ ଅଧିକା ହିଁ ପମ୍ପକିନ୍ ହାରଭେଷ୍ଟ ହୁଏ। ତ ସେଥିପାଇଁ ଏଇଟା ବଡ଼ ବଡ଼ ଫାର୍ମସରେ ତାର ପୁରା ମାନେ ପମ୍ପକିନ୍ ପ୍ୟାଚ୍ କରିକି ଯେଉଁଠି ଲୋକମାନେ ଯିବେ, ଏନ୍ଜୟ କରିବେ, ବହୁତ ସାରା ଇଭେଣ୍ଟସ୍, ପମ୍ପକିନ୍ସ ବି କିଣିପାରିବେ ଡିଫରେଣ୍ଟ ଟାଇପ୍ସର। ତ ଏଇସବୁ ହିଁ କରିକି ଆଣନ୍ତି। ତ ୟୁଜୁଆଲି ହାଲୋଇନ୍ରେ ଏଇସବୁ ଇଭେଣ୍ଟସ୍ ହୁଏ।
और କେବେ କେବେ ପମ୍ପକିନ୍ लार्जेस्ट पम्पकिन कॉन्टेस्ट होता है। जब भी कोई बड़ा पंपकिन लगाएगा दूसरा अपोनेंट से, वो जीत जाएगा लाइक मनी।
ସେଇଟା ଯେମିତି ଇଭେଣ୍ଟସ୍ ହୁଏ ଡିଫରେଣ୍ଟ ପମ୍ପକିନ୍ କମ୍ପିଟିସନ୍ସର। ତ ଆଜି ମାନେ ଆଗରୁ ତ ଆମେ ଏମିତି କେଉଁ ଇଭେଣ୍ଟସକୁ ଯାଇନଥିଲୁ। ତ ଏବେ ଏଇଠି ଜଷ୍ଟ ପାଖରେ ଥିଲା ସେଇଟା ମାର୍କେଟଟା। ତ ଆମେ ସେଇଠୁ ବୁଲୁ ବୁଲୁ ଦେଖିଲୁ କି ଏତେ ସୁନ୍ଦର ଭାବରେ ସଜା ହେଇଛି, ସବୁ ପମ୍ପକିନ୍ସର ନାଁ ବି ଦିଆହେଇଛି। ତ ନିଶ୍ଚୟ ଆପଣମାନେ ସେଇଟା ଏନ୍ଜୟ କରିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ do subscribe. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, please like, share and comments. ଚାଲନ୍ତୁ ସେଇଟା ଦେଖିବା। ଆଉ ଆଜିର ରେସିପି ଯେଉଁଟା ମୁଁ ସେୟାର କରିଛି, ଯେମିତି କଖାରୁଟା ଗୋଟେ ଦମଦାର କଖାରୁ ବି ଦେଖିବା, ତା ସହିତ ଦମ୍ ବାଲା ବିରିୟାନୀ ବି ବନେଇବା, ଚିକେନ୍ ବିରିୟାନୀ ମୋ ରେସିପି। ଆଉ ତା ସହିତ ଆମର ବୁଲିବାକୁ ଯିବା ପମ୍ପକିନ୍ ପ୍ୟାଚ୍।
ସୋ ଆସ।
ଯିବା।
ଆସ, ହଁ।
Let's go.
ये सब देख रहे हो, ये सब actually natural
Indian corn.
Indian India में तो सब
देखो, Cinderella pumpkin, Cinderella pumpkin.
Cinderella pumpkin.
Cinderella pumpkin, वहाँ फेरी टेल पंपकिन।
Cheddar pumpkin.
ଏଇ ଆମର ଦେଶୀ କଖାରୁ କୋଉଟା କହିଲ?
चेडर पंपकिन क्या है?
चेडर, वो चेडर चीज जैसा होता ना।
यही है।
हाँ, चेडर चीज। ଏଇଟା କି ପମ୍ପକିନ୍ ଦେଖିଲୁ, ଡବଲ ଲେୟର ହେଇଛି। ଏଇଟା କଣ ଦେଖ ତା ନାଁଟା, Turk and turbine. Turk, क्योंकि उसके ऊपर एक ये है ना, टरबाइन जैसा है ना, कैप। ଏଇଟା ପିଙ୍କ ବାନାନା ଡୁଗୁ।
ପିଙ୍କ ବାନାନା କେତେ ପୁରା
Banana.
Pink banana.
Pumpkin patch. Porcelain doll.
ଏଇଟା କ'ଣ? ପୋର୍ସଲିନ୍, ଏ ପୋର୍ସଲିନ୍ ଡଲ୍। ये क्या है? ଏଇଟା କି ପମ୍ପକିନ୍? ଏଇଟା କି ପ୍ରକାରର ପମ୍ପକିନ୍? ତା ନାଁଟା ଦେଖିବା। ନା କାଇଁ? ନା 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 ନା, ନାଇଁ। ଏଇଟା ହେଇଥିବ ସୁରେଇ ପମ୍ପକିନ୍, ସୁରେଇ ପରିକା ହେଇଛି।
ये येलो वाला millionaire pumpkin.
Millionaire है। क्यों?
I don't know.
वो पूरा ମାନେ पूरा ବହୁତ ପଇସା ତାର, ମିଲିୟନେୟାର ସେ ହେଇଗଲା।
No, it's $5 to $8.
ଦେନ୍ ଏଇଟା କ'ଣ? ନକଲ ହେଡ୍। ତାର ହେଡ୍ଟା ଖରାପ ହେଇଯାଇଛି, ନକଲ।
Knucklehead pumpkin.
ଆକୁ ରୋଗ ହେଇଛି ନା କ'ଣ? କାର୍ନିଭାଲ ପମ୍ପକିନ୍।
देखो, small jack pumpkin.
ଛୋଟ ଛୋଟ। ଏଇଟା ବଡ଼। Small jack, small jack.
Camo, camo है।
Camo, camo.
जैसे कैमोफ्लेज है ना।
ओ, वो कैमोफ्लेज हो जाता है, ସେଥିପାଇଁ। Wheat straw, ଏ wheat straw। ଇଏ ଏଇଟା ହେଲା ଯୋଉ ଆଟା ବାନ୍ଧୁଛେ ତାର wheat ଯୋଉଟା, ସେଇଟା ରିଅଲ।
देखो, butternut, butternut pumpkin. No, butternut.
ଏଇଟା କ'ଣ ଗୋଟେ squash?
I feel it's like mango देखो।
मैंगो नहीं है, कुछ और है। ଏଇଟା ବଟରନଟ୍ ପରିକା ହେଇଛି, ଛୋଟ ଛୋଟ।
Tiger.
Tiger stripe. You see the tiger stripe. Smiling. Hello. Hi. Want to take a picture? Can I take a picture?
Yeah, you go.
Oh, thank you. Thank you. ଏଇଟା କ'ଣଟା?
ये पता नहीं।
ये कलर है, नाम नहीं है।
ये नैपल पंपकिन है, नैपल।
ये क्या है?
Green banana.
Big big pumpkin है। କେତେ ବଡ଼ ନା ପମ୍ପକିନ୍ ନା କ'ଣ ଇଏ? ମିଷ୍ଟିକ୍ ପାଇ। ଆର ନାଁଟା ଦେଇନାହାନ୍ତି। ଏଇଟା ହେଲା ମିଷ୍ଟିକ୍ ପାଇ। ओ, पंपकिन पाई में यही डालते हैं। ଆଉ ଏଇଟା କ'ଣ? ଏଇଟା ଜାର ହେଡ୍, ଜାର ଡାଲ।
हाँ, एक स्क्वायर पंपकिन था इस तरह से।
ये पंपकिन କି ନାହିଁ? ପମ୍ପକିନ୍ କି ନାହିଁ? ଏଇଟା ପମ୍ପକିନ୍ ଦେଖିଲୁ, ଏଇଟା ସ୍କ୍ୱାଶ।
Squash है।
ସେଟା ବଡ଼ ବଡ଼। ଇଏ କ'ଣ ପଥର? ପଥର ନା ନା?
पत्थर का pumpkin.
ପଥର ପମ୍ପକିନ୍। ଏଇଟା ଧଳା ପମ୍ପକିନ୍, ଧଳା।
और देखो ये
ପମ୍ପକିନ୍ ଆଇଲା, ଆଉ ଗୋଟେ ବଡ଼ ପମ୍ପକିନ୍।
ये देखो, ये देखो, एक स्क्वायर वाला, स्क्वायर दिख रहा है क्या?
ସ୍କୋୟାର।
और एक टर्बाइन वाला
ହେଲା ସି ସେଲ୍ ପରିକା ହେଇଛି।
हाँ, ये कौन सा है?
ସି ସେଲ୍ ହେଇନି, ଷ୍ଟାର ଫିସ୍, ସି ହର୍ସ, ମତେ ଅକ୍ଟୋପସ୍ ସେମିତି ଦେଖାଯାଉଛି।
ये गार्लिक जैसे दिख रहा है।
ଏ ଦେଖ, ଏଇଠି ହ୍ୱିଟ୍ ଗ୍ରାସ୍ ବି ଅଛି, ହ୍ୱିଟ୍ ଗ୍ରାସ୍। ସୋ ଫ୍ରେଣ୍ଡସ୍, ଆମେ ଏଇନା ଘରକୁ ପଳେଇ ଆସିଲୁ। ଆଉ ଯେମିତିକି କହିଥିଲି, ଆଜି ଆମେ କରିବୁ ଚିକେନ୍ ଦମ୍ ବିରିୟାନୀ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ମୁଁ କିଛିଟା ବୋନଲେସ୍ ଚିକେନ୍ ନେଇଛି ଆଉ ତାକୁ ମ୍ୟାରିନେସନ୍ କରିବା ପାଇଁ ମୁଁ ଟିକେ ଅଧିକା 1 କପ୍, 1.5 କପ୍ ଆରାଉଣ୍ଡ ଦହି, ତା ସହିତ ଟିକେ ଅଦା ରସୁଣ ପେଷ୍ଟ ଟିକେ ଅଧିକା କ୍ୱାଣ୍ଟିଟିର, 2 2 ଚାମଚ ଇଚ୍ ପକେଇକି, ଆଉ ତା ସହିତ ମୁଁ ଟିକେ ମସଲାରେ ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଟିକେ ସ୍ପାଇସି କରିବା ପାଇଁ ପକେଇଛି ଅଧିକା। ଆଉ ତା ସହିତ ବିରିୟାନୀ ମସଲାଟା, ଯେଉଁଟା କିଣା ବିରିୟାନୀ ମସଲାଟା ହିଁ ମୁଁ ୟୁଜ୍ କରେ ମୁଁ, ଆଉ ନହେଲେ ତା'ର ବହୁତ ସାରା ଗରମ ମସଲା ଟାଇପ୍ର ପଡ଼େ, ସେଇଟା ମୋ ପାଖେ ନାହିଁ। ତ ମୁଁ ବାସ୍ ଯେତିକି ଗୋଟା ଗରମ ମସଲା ଥିଲା, ଯେମିତି ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ, ସେତିକି ବାସ୍ ପକେଇଛି। ଆଉ ତା ଉପରେ ଧନିଆ ପତ୍ର ଟିକେ ବେଶୀ କ୍ୱାଣ୍ଟିଟିର ଆଉ ପୋଦିନା ପତ୍ର। ସେଇ ପୋଦିନା ପତ୍ରର ବଢ଼ିଆ ଟ୍ୟାଙ୍ଗି ଏଫେକ୍ଟଟା ଆସିବ। ଦେନ୍ ତାପରେ କିଛିଟା ଗରମ ମସଲା ବି ପକାଇ ଦେଇପାରିବେ, ଘର ଗରମ ମସଲା ନହେଲେ କିଣା ମସଲା ମୋ ପାଖରେ ଥିଲା ତ ସେଇଟା ପକାଇ ଦେଇଛି। ସହିତ ଲୁଣ ଆଉ କିଛିଟା 5-6ଟା କଞ୍ଚା ଲଙ୍କା, ଏଇଗୁଡ଼ାରେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆଉ ଇଭେନ୍ ମୁଁ ଏଠି ଟିକେ ଚିକେନ୍ ମସଲା ବି ଆଡ଼୍ କରିଦେଇଛି। ଗୋଳେଇବା ବେଳେ ମୁଁ ଟିକେ ଭୁଲି ଯାଇଥିଲି, ତ ତାପରେ ମୁଁ ପକାଇଦେଲି। ଆଣ୍ଡ ସେସବୁ କଲା ପରେ ତାକୁ ମ୍ୟାରିନେଟ୍ କରିଦେବେ around 45 minutes, 30 to 45 minutes ମୁଁ ତାକୁ ଗୋଳେଇକି ଫ୍ରିଜ୍ ଭିତରେ ରଖିଦେଇଥିଲି। ଆଉ ତାପରେ ତା ଭିତରେ ମୁଁ ଚାଉଳ ମୁଁ ନେଇଥିଲି ବାସୁମତୀ ଚାଉଳ 2 କପ୍, ଆଉ ତାକୁ ଆମେ ଆରାଉଣ୍ଡ 70% କୁକ୍ କରିବା, ପୁରା କୁକ୍ କରିବାନି। ରାଇସ୍ ପାଣିରେ ମୁଁ ଟିକେ ଗୋଟା ଗରମ ମସଲା ପକାଇ ଦେଇଥିଲି ଯାହା ଥିଲା, ଡାଲଚିନି ଆଉ ଲବଙ୍ଗ ଆଉ ଗୁଜୁରାତି, ଆଉ ଟିକେ ଘିଅ ପକାଇ ଦେଇଛି ଆଉ ଲୁଣ ପକାଇ ଦେଇଛି। ଦେଖନ୍ତୁ, ରାଇସ୍ଟା ଟିକେ ପୁରା କୁକ୍ ହେଇନଥିବ, 60 ଟୁ 70% ଏମିତି କୁକ୍ ହେଇଥିବ, ସେତେବେଳେ ତାକୁ କାଢ଼ିକି ରଖିଦେଲି, ଭାତ ଗାଳିଦେଲି। ତା ଭିତରେ ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ଫ୍ରାଏ କରିନେବା ତେଲରେ। ତେଲ ଗରମ କରିକି ପ୍ୟାନ୍ରେ ମୁଁ ଏମିତି ତାକୁ ଟିକେ ବ୍ରାଉନିଶ୍, ପୁରା ଡାର୍କ ବ୍ରାଉନ୍ କରିବେନି, ତା କଲର୍ ଖରାପ ହେଇଯିବ। ତ ଏମିତି ଫ୍ରାଏ କରିଦେଇକି ତାପରେ ତାକୁ କାଢ଼ି ଆଣିଲି। ଏଗୁଡ଼ା ଆମର ତାକୁ ପକେଇଲା ବେଳକୁ ବହୁତ ଇଜି ହେବ। ଦେନ୍ ଗୋଟେ ପ୍ୟାନ୍ରେ, ଯେଉଁଥିରେ ଆପଣ ବିରିୟାନୀ ବନେଇବେ, ସେଇଟା ଟିକେ ହେଭି ବଟନ୍ ବାଲା ପ୍ୟାନ୍ ଥିବା ଦରକାର, ସେଇଥିରେ ସେଇ ମ୍ୟାରିନେଟେଡ଼୍ ଚିକେନ୍କୁ ପକାଇ ଦିଆହେବ। ଆଉ ତାପରେ ପୁରା ସେଇ ମସଲାଟା ଯାହା ବି ମ୍ୟାରିନେସନ୍ରେ ଥିଲେ ସେଇଗୁଡ଼ା ପକାଇଦେବା ସେଇ ଲେୟାରରେ। ଆଉ ପତଳା ଥିଲେ ଆପଣ ତାୱା ବି ୟୁଜ୍ କରିପାରିବେ ବଟମ୍ରେ, ନହେଲେ ଜଣେ ଜଣେ ଆଳୁ ବି କାଟିକି ଆଗେ ପକାନ୍ତି, ତାପରେ ଏଇ ମ୍ୟାରିନେଟେଡ଼୍ ଚିକେନ୍ ପକାଇବେ। ତାପରେ ମୁଁ 1ରୁ 1.5 ଚାମଚ, ବଡ଼ ଚାମଚ ଘିଅ ଆଉ ସେଇ ଫ୍ରାଏଡ଼୍ କରିଥିବା ପିଆଜ ତାକୁ ପକାଇଲି। ତାପରେ ଧନିଆ ପତ୍ର, ପୋଦିନା ପତ୍ର, ଆଉ ତାପରେ ଆମେ ଗୋଟେ ଲେୟାର ଭାତର ଦେଇଦେବା। ଦେନ୍ ତା ଉପରେ ଭାତର ଲେୟରିଂରେ ମୁଁ ବିରିୟାନୀ ମସଲା ଉପରେ ଦେବି ଆଉ ଘିଅ ପକାଇଦେବି। ଘିଅରେ ଆକ୍ଚୁଆଲି ବିରିୟାନୀର ବଢ଼ିଆ ଟେଷ୍ଟ ଆସେ। ଆପଣ ଚାହିଁଲେ ମାନେ ଯେତେବେଳେ ମ୍ୟାରିନେସନ୍ ଚିକେନ୍ ପକାଇବେ, ସେତେବେଳେ ତେଲ ବି ଦେଇପାରିବେ, ବଟ୍ ଘିଅରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ତାପରେ ଆପଣଙ୍କ ପାଖରେ ଯଦି କେଶର ବାଲା ଦୁଧ ଥିବ, ସେଇଟା ବି ଟିକେ ପକାଇଦେଲେ ତାର କଲର୍ଟା ବଢ଼ିଆ ଆସିବ। ଆଉ ଉପରେ ବି ମୁଁ ବିରିୟାନୀ ମସଲା ପକାଇ ଦେଉଛି ଆଉ ଲୁଣ ବି ପକାଇଦେବେ ତା ଉପରେ, ଆଉ ଗରମ ମସଲା ଟିକେ। ଦେନ୍ ସେଇ ଯେଉଁ ଫ୍ରାଏ କରିଥିବା ପିଆଜ ଗୁଡ଼ା। ବିରିୟାନୀକୁ ଏମିତି ସଜେଇବାକୁ ବହୁତ ଭଲ ଲାଗିବ, ସବୁ ଜିନିଷ ଥିଲେ କଲରଫୁଲ୍ ବି ଦେଖାଯିବ ଆଉ ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ତା ଉପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ରଖିଥିବେ କାଟିକି ସେଇଗୁଡ଼ା। ଏଥିରେ ପୋଦିନା ପତ୍ରର ଏଫେକ୍ଟ ଆଉ ଧନିଆ ପତ୍ରର ଏଫେକ୍ଟ ବହୁତ ଫ୍ଲେଭର ଆଣେ, ଟାଙ୍ଗି ଟେଷ୍ଟ ଆଣେ ବିରିୟାନୀକୁ। ଆପଣ ଚାହିଁଲେ ଆ ଉପରେ ଆଉ ଗୋଟେ ଲେୟାର ରାଇସ୍ ଦେଇକି ସେମ୍ ୱେରେ ତାର ଉପରେ ବି ତାକୁ କଭର୍ କରିଦେବେ ପିଆଜ ଆଉ ଧନିଆ ପତ୍ର, ବିରିୟାନୀ ମସଲା, ଯେମିତି ଫର୍ଷ୍ଟ ଲେୟର୍ର କରିଥିଲେ ସେମିତି କରିପାରିବେ, ନହେଲେ ଗୋଟେ ଲେୟର୍ ବି କରିପାରିବେ, ଯେମିତି ବି ଭଲ ଲାଗିବ। ତାପରେ ଆକୁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦିଆହେବ। ଦେନ୍ ମୁଁ ଏଠି ଆଲୁମିନିୟମ୍ ଫଏଲ୍ରେ ତାକୁ କଭର୍ କରିଦେଉଛି। ଆପଣ ଦେଖିଥିବେ ବହୁତ ଜାଗାରେ ଯେଉଁ ଅଟାର ଇଏଟା ଦିଆଯାଏ, ଚକଟାଟା ସାଇଡ଼୍ରେ, ବଟ୍ ଏଠି ଆଲୁମିନିୟମ୍ ଫଏଲ୍ରେ ବି ବହୁତ ବଢ଼ିଆ କାମ ଦିଏ।
ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ସ ଯାଏଁ ହିଁ ତାକୁ କୁକ୍ କରାହେବ।
Full workshop. Oh God. क्या चल रहा है? କଣ କରୁଛୁ?
Making a pickle.
Good. Carry on.
ତାପରେ କାଢ଼ିଲା ପରେ ଦେଖନ୍ତୁ ଗରମ ବିରିୟାନୀର ଫ୍ଲେଭର କେମିତି ପୁରା ଷ୍ଟିମ୍ ହଟ୍ ବାହାରୁଛି। ଆଉ ଦେଖିବା ଆମେ ଚିକେନଟା ତାର ସିଝି ଯାଇଛି କି ନାହିଁ। ରାଇସ୍ ଗୁଡ଼ା ପୁରା ଖିଲା ଖିଲା ହେଇକି ଅଛି, ଗୋଟା ଗୋଟା। ବହୁତ ସୁନ୍ଦର ଭାବରେ ସେଟା କୁକ୍ ହେଇଯିବ। ଆଉ ଚିକେନ ଦେଖନ୍ତୁ, ତାର ପୁରା ସିଝି ଯାଇଛି। ମୁଁ ଗୋଟେ ଚିକେନ ଏମିତି କାଢ଼ିକି ଦେଖାଉଛି। ଦେଖନ୍ତୁ, ଏମିତି ଚିକେନଟା ତାର ଭିତରେ ଧଳା ହେଇଯାଇଛି ଆଉ ପୁରା ମସଲା ବଢ଼ିଆ ସେ ଜୁସି ଚିକେନ ଯାଇଛି। ଆମର ପୁରା ପ୍ରପର ଦମ୍ ବିରିୟାନୀ ପୁରା ରେଡ଼ି। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି।
Nice. Very nice. I can. ବଢ଼ିଆ ହେଇଛି ଏଟା ଆକ୍ଚୁଆଲି। ମସଲାଟା ବି ଭଲ ହେଇଛି।
ସତରେ କହୁଛୁ?
ହୁଁ।
ତମ ପାଇଁ। Finally, I did it.
Yeah.
Oh, thank you.
Friends, ଆଜି ପାଇଁ ତ ଏତିକି। ଫେର୍ ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛୁ, ଜୟ ଜଗନ୍ନାଥ।